କନ୍ତିରା ପାଖ ରେଙ୍ଗାଲି ଶାଖା କେନାଲରେ ବୁଡ଼ି ଯୁବକ ମୃତ। ସୁକିନ୍ଦା ଥାନା ଅନ୍ତର୍ଗତ କନ୍ତିରା ପାଖ ରେଙ୍ଗାଲି ଶାଖା କେନାଲରେ କନ୍ତିରା ରଗଡ଼ା ସାହିର ଚୈତନ୍ୟ ତରାଇଙ୍କ ପୁଅ ସିଦ୍ଧାନ୍ତ ତରାଇର ମୃତଦେହ ଉଦ୍ଧାର ହେଇଛି। ସୂଚନା ଅନୁଯାୟୀ, ଆଜି କେନାଲକୁ ଗାଧୋଇବାକୁ ଆସିଥିବା ସମୟରେ ପାଣିରେ ବୁଡ଼ି ଯାଇଥିବା ଯାହା ସୂଚନା ମିଳିଥିଲା। ସିଦ୍ଧାନ୍ତର ମୃତଦେହ କେନାଲରେ ଭାସୁଥିବାର ଲୋକେ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ପରିବାର ଲୋକମାନେ ପହଞ୍ଚିଥିବା ବେଳେ ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ତଦନ୍ତ ଜାରି ରଖିଛି।
ଦେଖୁନ, ଷ୍ଟ୍ରେଚରଟା ଦେଖ। ଆସ ଆସ ଆସ, ଷ୍ଟ୍ରେଚର ଧରିକି ଆସ, କୁଆଡ଼େ ଖସିବ।